ମୋର ମନେ ଅଛି, ମୁଁ ଯେତେବେଳେ 11 ବର୍ଷ ବୟସ ହେଇଥିଲି, ମୋତେ ବିଜୁ ବାବୁ ମୋ ବାପାଙ୍କୁ କହିକି ମୋତେ ସୁଦୂର ରାଜସ୍ଥାନ ପଠାଇ ଦେଇଥିଲେ ପଢ଼ିବା ପାଇଁ। ଆଉ ରାଜସ୍ଥାନରେ ଯେତେବେଳେ ମୁଁ ଗଲି, ମୁଁ ଓଡ଼ିଆ ସ୍କୁଲରୁ ଯାଇଥାଏ, ମୁଁ ଇଂଲିଶ କିମ୍ବା ହିନ୍ଦୀ କହିପାରୁନଥାଏ। ମୋତେ ପଚାରିଥିଲେ କି ଆପଣ କେଉଁଠିକାର, କେଉଁ, ମୋତେ ପଚାରିଥିଲେ କେଉଁ ଷ୍ଟେଟ୍ର। ମୁଁ କହିଲି ମୁଁ ଓଡ଼ିଶାର। ଆଉ ସେମାନେ କହିଲେ ଓଡ଼ିଶା କେଉଁଠି, ବେଙ୍ଗଲ ପାଖରେ କି? ସେ କହିଥିଲେ, ପଚାରିଥିଲେ, ମନେ ଅଛି। ମୁଁ କହିଲି ନାଇଁ ଆଜ୍ଞା, ମୁଁ ହେଉଛି ପୁରୀ। ଆରେ ଓ ବୋଲ ନା, ଜଗନ୍ନାଥ ପୁରୀ କାହିଁନା? ତାମାନେ ଏ ଜଗନ୍ନାଥ ପୁରୀ ବିନା ଆଉ ଜଗନ୍ନାଥଙ୍କ ବିନା ଓଡ଼ିଶାର ଅସ୍ତିତ୍ୱ ନାହିଁ। କିନ୍ତୁ ଆଜି ଏବେ ଜଣେ ମାନନୀୟ ଭଦ୍ର ମହିଳା ସେ କହୁଛନ୍ତି ଲୋକେ ପୁରୀକୁ କଲିକତାରେ ଭାବୁଥିଲେ, ଆଉ ଡକ୍ଟର ସମ୍ବିତ ପାତ୍ରଙ୍କ ଦ୍ୱାରା ପୁରୀର ପୁନରୁଦ୍ଧାର ହେଇଛି। ଆପଣ ଜାଣିଥିବେ କଳା ପାହାଡ଼ ଯେଉଁ ଆସିଥିଲେ ଜଗନ୍ନାଥକୁ ଧ୍ୱଂସ କରିବା ପାଇଁ, ବେଙ୍ଗଲରେ ସଦାବେଳେ କହନ୍ତି କେମିତି ଜଗନ୍ନାଥ ଆକ୍ଚୁଆଲି ଅରିଜିନାଲି କଲିକତାର, ବେଙ୍ଗଲର। ସେ ଯେଉଁ କଳା ପାହାଡ଼ ଆସିଥିଲେ ଧ୍ୱଂସ କରିବା ପାଇଁ, ଏ ଯେଉଁ ଭଦ୍ରମହିଳା ତାଙ୍କର ଭଗିନୀ ଭଳି ଆଚରଣ କରୁଛନ୍ତି, ଏଥିରେ ଦ୍ୱିମତ ନାହିଁ। ଗୋଟେ ଆପଣମାନେ ଯେଉଁ କଭର କରୁଛନ୍ତି, ଆପଣ ଜାଣିଥିବେ, ଗୋଟେ AICCର ଜଣେ ଥିଲେ DK Barua, ସେ ଇନ୍ଦିରା ଗାନ୍ଧୀଙ୍କର ବହୁତ କ୍ଲୋଜ୍ ଥିଲେ। ସେ ଗୋଟେ ମନ୍ତବ୍ୟ ଦେଇଥିଲେ, ଇନ୍ଦିରା is India. ସେଇଭଳିଆ ଡକ୍ଟର ସମ୍ବିତ ପାତ୍ର is Puri, ସେଇଭଳିଆ ଗୋଟେ ମନ୍ତବ୍ୟ ଏଇ ଭଦ୍ର ମହିଳା, ଏ ନିର୍ବୋଧ, ବାଚାଳ ଏବଂ ଅହଙ୍କାରୀ ଏ ଭଦ୍ର ମହିଳା ମୋର ଜନ୍ମ ମାଟି ବିଷୟରେ ଦେଇଛନ୍ତି, ତାର ମୁଁ ନିଷେଧ କରୁଛି। କେଉଁ ଜାଗାରେ ଏଇଟା ରସଗୋଲା ଜିନିଷ ନୁହଁ କି ଗୋଟେ ଡିବେଟ୍ ହେବ କି ଏଇଟା କଲିକତାର କିମ୍ବା ଓଡ଼ିଆଙ୍କର ରସଗୋଲା। ଇଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଇଏ ହେଉଛନ୍ତି ପୁରୀ। ମୁଁ ମହାରାଷ୍ଟ୍ରରେ ଚାକିରି କରିଛି। ଆପଣ ଯଦି ତାଙ୍କୁ କହିବେ ଛତ୍ରପତି ଶିବାଜୀ ଜନ୍ମ ହୋଇଛନ୍ତି ଅନ୍ୟ ଜାଗାରେ, ସେମାନେ କାଟିଦେବେ। ଏଇ ଜାଗାରେ ଅନଫର୍ଚୁନେଟଲି ଜଣକୁ ଜଣେ ଏମିତି ଆସୁଛନ୍ତି, କେତେବେଳେ ଜଷ୍ଟିସ୍ କାଜୁ, କେତେବେଳେ ସେ ଅଭିଜିତ ଆୟାର, ଆଉ ଏଇନା ସେଥିରେ ସାମିଲ ହେଇଛନ୍ତି ଆମର ଏଇ ଭଦ୍ରମହିଳା ଜଣକ। ବିଜେପି ଗୋଟେ ବହୁତ ବଡ଼ ଜାତୀୟ ଦଳ, ମୁଁ ତାକୁ ବହୁତ କ୍ଲୋଜଲି ଦେଖିଛି, ମୋର ବହୁତ ଚିହ୍ନା ପରିଚୟ ଅଛନ୍ତି ସେଥିରେ। ମୋତେ ଲାଗୁନି ବିଜେପିର ତାଙ୍କ ଧର୍ମ ଉପରେ ତାଙ୍କ ରାଜନୀତି, ପୁରୀ ତାଙ୍କ ପାଇଁ ନିଶ୍ଚୟ ଗୋଟେ ବଡ଼ ଜାଗା। ମୋତେ ଲାଗୁନି ସେମାନଙ୍କ ଅନୁମୋଦନ ଅଛି ଏ ପ୍ରାନ୍ତୀୟ ପ୍ରବକ୍ତାଙ୍କୁ ଏମିତି ଦାୟିତ୍ୱହୀନ ମନ୍ତବ୍ୟ ଦେବାକୁ। ଆଉ ଯଦି ଡକ୍ଟର ପାତ୍ର, ସମ୍ବିତ ପାତ୍ର, ସେ କେଉଁଠିକାର ବାସିନ୍ଦା ମୁଁ ଜାଣିନି, ବୋଧହୁଏ ଯେତେ ଲଢ଼ିଥିଲେ ହେଇପାରେ ସେ ପୁରୀର। ଆଉ ଯଦି ପୁରୀର ବାସିନ୍ଦା ହେଇଥାନ୍ତି, ତାହେଲେ ସେ ପୁରୀକୁ କଲିକତା କବଳରୁ ଆଣିକି ଆମ ଲୋକଲୋଚନ ଆଣିବା ଯୋଗୁଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି।